ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବହୁ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ମୋହନ ସରକାର ନିର୍ବାଚନ ପୂର୍ବରୁ ଯେଉଁ ସବୁ କଥା ଦେଇଥିଲେ ସୁଭଦ୍ରା ଯୋଜନାକୁ ନେଇ, ଆଜି ସରକାର ତାଙ୍କ କଥା ରଖିଛନ୍ତି। ଫାଇନାଲି ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ, ଯାହାକି 5000 ଟଙ୍କା ଲେଖାଏଁ ଯୋଗ୍ୟ ହିତାଧିକାରୀ ବିବେଚିତ ହୋଇଥିବା ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର ଆଜି ଜମା କରିଛନ୍ତି। ତେବେ କିଛି ମହିଳାମାନଙ୍କ ଖାତାକୁ ଏ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ଆଉ କିଛି ମହିଳାମାନଙ୍କ ପାଖକୁ ଏ ଟଙ୍କା ଆସି ସାରିଲାଣି। ତେବେ ଯାହା ପାଖକୁ ଏ ଟଙ୍କା ଆସିନାହିଁ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି କିଛି ଭୁଲ କରିଥାନ୍ତି ଆବେଦନ ସମୟରେ, ଏ ଟଙ୍କା ଆପଣମାନଙ୍କୁ ମିଳିବ ନା ନାହିଁ? ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ଥାଏ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରିବୁ। ପ୍ରଥମ ପଏଣ୍ଟ ରହୁଛି, ଆପଣମାନେ ଜାଣିଥିବେ, କିଛି ଜଣଙ୍କ ବ୍ୟାଙ୍କ ଖାତାକୁ ଏଇ କିଛି ଦିନ ହେବ 1 ଟଙ୍କା ଲେଖାଏଁ ଆସିଥିଲା ଏବଂ ଅନେକ ଲୋକଙ୍କ ପାଖକୁ ଏ 1 ଟଙ୍କା ଆସିନଥିଲା। ଏଠି ଆପଣମାନଙ୍କୁ ଆମେ କହି ରଖୁଛୁ, ଯଦି ଏ ଭିତରୁ କିଛି ବି ଅସୁବିଧା ଆପଣମାନଙ୍କର ଥାଏ, ବ୍ୟସ୍ତ ହେବାର କିଛି ବି ଆବଶ୍ୟକ ନାହିଁ। ପ୍ରଥମ କଥା ହେଲା, ସରକାର 1 ଟଙ୍କା ଲେଖାଏଁ କାହିଁକି ଆପଣମାନଙ୍କ ଖାତାକୁ ଛାଡ଼ିଛନ୍ତି? ସରକାର ଆପଣଙ୍କର ଡିବିଟି ପେମେଣ୍ଟ ଚେକ୍ କରୁଛନ୍ତି, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଏଇ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରୁ ଏଥିରୁ ପୁରା ଡାଉଟ୍ କ୍ଲିୟର ଯେ ଆପଣଙ୍କ ବ୍ୟାଙ୍କ ଖାତା ସହିତ ପୁରାପୁରି ଆଧାରର ସଂଯୋଗ ଅଛି। ଏହାପରେ ଆସୁଛି ସେକେଣ୍ଡ ପଏଣ୍ଟରେ, ଯାହାର ଆସିନାହିଁ ଏଇ ଟଙ୍କା, ତାର ଅର୍ଥ କ'ଣ ଆଧାର ସହିତ ବ୍ୟାଙ୍କର ଲିଙ୍କ ନାହିଁ କି? ଯଦି ଏମିତି କିଛି ଆପଣମାନେ ଭାବୁଥାନ୍ତି, ଏହାର ଦୁଇଟି ପଏଣ୍ଟ ଅଛି। ଆପଣମାନେ ଦେଖିବେ, ପ୍ରାୟତଃ ଏସ୍ବିଆଇ ଆକାଉଣ୍ଟକୁ ଏଇ 1 ଟଙ୍କା ଲେଖାଏଁ ଆସିଛି ଏବଂ ଏଥିସହିତ ଅଦର ବ୍ୟାଙ୍କକୁ ଟିକେ ଲେଟ୍ ରହୁଛି। ଏହା ବ୍ୟତୀତ ଆପଣଙ୍କ ବ୍ୟାଙ୍କ ସହିତ ଆଧାରର ନିହାତି ଆବଶ୍ୟକ ରହୁଛି। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କର ସଂଯୋଗ ନଥାଏ, ତାହେଲେ ବ୍ୟାଙ୍କରେ ତୁରନ୍ତ ଯାଇ କେୱାଇସି କରିନିଅନ୍ତୁ। ଆଉ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀ ବିବେଚିତ ହୋଇଥିବା ମହିଳାମାନେ ନିଶ୍ଚିନ୍ତ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ବ୍ୟାଙ୍କ ପ୍ରୋସେସିଂ ଧୀରେ ଧୀରେ ହେଉଛି। ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳା ଏ ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ, ଯାହାକି 5000 ଟଙ୍କା ପାଇବେ। ଏହାକୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଆଜି ଓଡ଼ିଶାକୁ ଆସୁଛନ୍ତି, ଏହାର ଶୁଭାରମ୍ଭ ମଧ୍ୟ କରିଛନ୍ତି ଏ ସୁଭଦ୍ରା ଯୋଜନାର। ଏଥିରେ ମହିଳାମାନେ ସଶକ୍ତ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଏହା ବ୍ୟତୀତ ଆପଣଙ୍କର ଆଧାର ସହିତ ବ୍ୟାଙ୍କର ଲିଙ୍କ ଅଛି କି ନାହିଁ ଆପଣମାନେ କେମିତି ଜାଣିବେ, ଏହାକୁ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ। ଆମେ ଭିଡ଼ିଓ ନେଇ ଆସିବୁ, ଆପଣମାନେ ଦେଖିବେ ଏବଂ ଚେକ୍ କରିବେ ଆପଣଙ୍କର ବ୍ୟାଙ୍କ ସହିତ ଆଧାରର ଲିଙ୍କ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, କାହା କାହା ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆସିଛି, ଏହା ମଧ୍ୟ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏଥିସହିତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଯାଆନ୍ତୁ।